ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଅଧିକ ସୂଚନା ଦେବା ପାଇଁ ଉପସ୍ଥିତ ରହିଛନ୍ତି ଲାଇଭ୍। ନିରଞ୍ଜନ, ଯାହା ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସୂଚନା ଦଉଥିଲେ ଯେ କଳାବଜାରୀଙ୍କୁ ତ ଧରାଯାଇଛି ଏବଂ 5 ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଅଧିକ ତଦନ୍ତ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ଏଠାରେ ଉଠୁଛି ଯେ ଏତେ ପରିମାଣର ଟିକେଟ ଏମାନେ ପାଉଥିଲେ କେମିତି? ଏଠି ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ସନ୍ଦେହ ଘେରକୁ ମଧ୍ୟ ଆସୁଛନ୍ତି ଯେଉଁମାନେ ଟିକେଟ ଦାୟିତ୍ୱରେ ରହିଛନ୍ତି।
ଆପଣ ଜାଣିଥିବେ, ଏ ଯୋଉ ବିଶ୍ୱକପ୍ ହକି ପାଇଁ ଯେତେବେଳେ ଟିକଟ ବିକ୍ରି ଆରମ୍ଭ ହେଲା, ଆରମ୍ଭରୁ ଆମେ ଦେଖେଇଥିଲୁ ଯେ ଟିକଟ କେତେ ବିକ୍ରି କରାଗଲା। ତା ନା ହକି ଇଣ୍ଡିଆ ସ୍ପଷ୍ଟ ଚିତ୍ର ଦେଲା ନା ଆୟୋଜକ ରାଜ୍ୟ ସରକାର, କ୍ରୀଡ଼ା ବିଭାଗ କିଏ ଚିତ୍ର ଦେଲେ ଯେ କେତେ। ଆପଣ ଜାଣିଥିବେ, କଳିଙ୍ଗ ଷ୍ଟାଡିୟମର କାପାସିଟି ହେଉଛି 15,000 ଦର୍ଶକଙ୍କ ପାଇଁ କାପାସିଟି ରହିଛି। ସେପଟେ ଆମେ ଯଦି ଦେଖିବା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଁ 15-20 ହଜାର କାପାସିଟି ଥିଲା। ଦୁଇଟି ପ୍ରଥମ ଯୋଉ ପୁଲ୍ ମ୍ୟାଚ୍ ସବୁ ଖେଳାଯାଉଥିଲା, ଚାରିଟି ପୁଲ୍ ମ୍ୟାଚ୍, ସମସ୍ତ ତିନିଟି ମ୍ୟାଚ୍, ଯୋଉ ଭାରତ ଯୋଉ ତିନିଟି ଲିଗ୍ ମ୍ୟାଚ୍ ଖେଳିବ, ଦିଟା ରାଉରକେଲାରେ ଖେଳିକି ଆସିଲା, ଆଉ ଗୋଟିଏ ମ୍ୟାଚ୍ ଆସନ୍ତାକାଲି ଖେଳିବ। ଆସନ୍ତାକାଲିର ମ୍ୟାଚ୍ର ଟିକଟ ଏଠି କଳାବଜାରୀ ହେଉଛି ଏବଂ ଯୋଉଠି ରାଉରକେଲାରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ, ସେଠି ମଧ୍ୟ କଳାବଜାରୀ ହେଇଥିବାର ଅଭିଯୋଗ ଆସୁଥିଲା। କଥା ହେଉଛି, ଯେତେବେଳେ ଆରମ୍ଭରୁ ଅନଲାଇନରେ ଟିକଟ ବିକ୍ରି କରାଗଲା, ସେତେବେଳେ ଇଣ୍ଡିଆ ମ୍ୟାଚ୍ର ସମସ୍ତ ଟିକଟ ଅନଲାଇନରେ ସୋଲ୍ଡ ଆଉଟ୍ ଦେଖାଇଲା। ହଠାତ୍ ଖୋଲୁ ଖୋଲୁ ସାଇଟ୍ ସେମାନଙ୍କର ସୋଲ୍ଡ ଆଉଟ୍ ଦେଖାଇଲା। ଅନଲାଇନରେ ମଧ୍ୟ ଅନେକ ଲୋକ ପାଇପାରିଲେ ନାହିଁ। ଦ୍ୱିତୀୟ କଥା, ଏବଂ ଯୋଉ କାଉଣ୍ଟର ଆଗରେ ଟିକଟ ବିକ୍ରି କରାଯିବା କଥା, କେତେ ଟିକଟ ବିକ୍ରି କରାଗଲା, କୌଣସି ଲୋକ ଏ ବାବଦରେ ସୂଚନା ଦେଲେ ନାହିଁ। ଦ୍ୱିତୀୟ କଥା, କଳାବଜାରୀ ହେଉଛି କେମିତି? ଆପଣ ଜାଣିଥିବେ, ଏଇ ଯୋଉ ଟିକଟ, ବିଶ୍ୱକପ୍ ଟିକଟ ବିକ୍ରି କରୁଛି, ଗୋଟିଏ ଥାର୍ଡ ପାର୍ଟି ଏଜେନ୍ସି ନେଇଛି। ସେ ଏଜେନ୍ସି ଜରିଆରେ ବିକ୍ରି କରାଯାଉଛି। ଯୋଉ ଏଜେନ୍ସିରେ ବିକ୍ରେତା ମାନେ ବସିଛନ୍ତି, ଅର୍ଥାତ୍ ଟିକଟ ଦଉଛନ୍ତି, ସେମାନେ ହଉଛନ୍ତି ସ୍ଥାନୀୟ ଯୁବକମାନେ। ସେମାନଙ୍କୁ ନିଯୁକ୍ତି ଦିଆହେଇଛି ଟିକଟ ବିକ୍ରି। ଦେଖନ୍ତୁ, ଥାର୍ଡ ପାର୍ଟି ଏଜେନ୍ସିର ଟିକଟଟା ସେମାନେ ଯେକୌଣସି ମତେ କିଣିକି ଆଣିକି ବ୍ଲାକମେଲ, ବ୍ଲାକ୍ ବଜାର ବା ବ୍ଲାକ୍ ମାର୍କେଟିଂ କରିବାରେ କୌଣସି ଅସୁବିଧା ନାହିଁ। ଯେହେତୁ ଥାର୍ଡ ପାର୍ଟି ଏଜେନ୍ସି ଚାହିଁବ, ମୋର ଟିକେଟ ବିକ୍ରି ହେଲା, ମୁଁ ପଇସା ପାଇଗଲି, ତାର ମୁଣ୍ଡ ବିନ୍ଧାର କାରଣ ନାହିଁ। କିନ୍ତୁ ଯୋଉ ଯୁବକମାନେ ନିଯୁକ୍ତି ପାଇଛନ୍ତି ଟିକଟ ବିକ୍ରି କରିବାରେ, ସେମାନେ ହୁଏତ ଜଣକା କିଏ ଇଣ୍ଡିଆ ମ୍ୟାଚ୍ର ହଉ, କ୍ୱାର୍ଟର ଫାଇନାଲ ମ୍ୟାଚ୍ର ହଉ, ସେମିଫାଇନାଲ ମ୍ୟାଚ୍ର ହଉ, ଫାଇନାଲ ମ୍ୟାଚ୍ର ଟିକଟ କାଟିକି ସେମାନେ ହୁଏତ କଳାବଜାରୀ କରିବାରେ ସମ୍ପୃକ୍ତ ଥାଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଅବ୍ୟବସ୍ଥା ହେଇଥିଲା ଟିକଟ ବିକ୍ରିରେ। କାହିଁକି ଅବସ୍ଥା? ଆପଣ ଜାଣିଥିବେ, ଯେତେବେଳେ ମ୍ୟାଚ୍ ହେଉଛି, ଷ୍ଟାଡିୟମର 40% ଫାଙ୍କା ପଡୁଛି ସିଟ୍। କିନ୍ତୁ ଯୋଉମାନେ ହକି ପ୍ରେମୀ ଟିକଟ କାଉଣ୍ଟରକୁ ଆସୁଛନ୍ତି, ଟିକଟ ପାଉନାହାନ୍ତି, ଅନଲାଇନରେ ମଧ୍ୟ ଟିକଟ ପାଉନାହାନ୍ତି। ଏଭଳି କିଛି ଆସିଛନ୍ତି ହକି ପ୍ରେମୀ, ସେମାନଙ୍କର ପ୍ରତିକ୍ରିୟା ନେବା। भाई साहब, आप कहाँ से आए?
मैं भाई यहीं पे भुवनेश्वर में रहता हूँ, ये सीएसपुर में। हाँ जी, यहाँ टिकट के लिए मैं करीब 13 तारीख से चक्कर लगा रहा हूँ, है ना। 13 तारीख को ऑफलाइन बिल्कुल नहीं मिला। लोगों ने कहा ऑनलाइन मिल जाएगा पेटीएम इनसाइडर पे। उसको ऐप डाउनलोड किया, वहां पे मैंने ऑब्जर्व किया, वहां पे सोल्ड आउट दिखा रहा। फिर जब मैंने कहा भाई 16 का दे दो, तो 16 का बोले 16 को ही मिलेगा। मैं 16 को भी यहाँ पे आया, 16 जनवरी को आया, चलो टिकट तो मिल जाएगा, फैमिली के साथ देख सकता हूँ। 16 को आया, सोल्ड आउट दिखा रहा। फिर मैंने फिर से पेटीएम पे ट्राई किया, वहां पे भी नहीं मिला। समझ में नहीं यार चल क्या रहा। अब इस समय मैं 19 का टिकट लेने आया हूँ आज के लिए। तो देखो, अभी आपको देखिए, कैमरा जरा उधर करिए, वहां साफ साफ लिखा सोल्ड आउट, 16, 19, 27, 9, 20, पूरा का सोल्ड आउट हो चुका। और जब आप मैच देखोगे ना, लाइव मैच देखोगे ना, तो आपको टीवी में दिखाई 50% सीट खाली है। समझ में नहीं आ रही भाई कहाँ जा रहा है ये टिकट। मैं 3 दिन से कंटिन्यू चक्कर
खरीदने के लिए आ रहे हैं, टिकट नहीं मिल रहा है, उस स्टेडियम
और स्टेडियम खाली है भाई, टिकट जा कहाँ रहा है भाई, है ना, बिल्कुल खाली यार, बड़ा परेशान।
क्या सोच रही है, हॉकी का क्रेज के बजाय ये टिकट नहीं मिल रहा है, ये ब्लैक हो रहा है?
मैं चाहता हूँ हॉकी का क्रेज हम सबके मन में है, लेकिन जब स्टेडियम को 50% खाली देखता हूँ तो ये लगता है टिकट जा कहाँ रहा है भाई। तो बस ये मुझे समझ में नहीं आ रहा, इसलिए।
क्या क्या सवाल?
अब फिलहाल तो सवाल ये कि टिकट मिल जाए, चुपचाप मैच देखूं, मजा आ जाए फैमिली के साथ, यही मेरी इच्छा है। I think
କୋଉଠୁ ଆସିଥିଲେ ଭାଇ?
ମୁଁ ଭୁବନେଶ୍ୱର ଆସିଥିଲି।
ଟିକଟ ପାଇଲେ?
ନା, ଟିକେଟ ନ ମିଳିବାର।
ଟିକଟ ନ ମିଳିବାର କାରଣ ହକି କ୍ରେଜ ଯୋଗୁଁ ଆପଣ ଟିକଟ ପାଉନାହାନ୍ତି ନା ବ୍ଲାକ୍ ହଉଛି?
ବ୍ଲାକ୍ ବଜାରୀ କଥା ତ ମୁଁ କହିପାରିବିନି, ବଟ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ବୋଲି ମାନେ ଜଣାପଡୁଛି। କାରଣ ଏଇଟା ତ ପ୍ରଥମ ଥର ଆମେ ଆୟୋଜନ କରୁ, ଓଡିଶା ସରକାର ଆୟୋଜନ କରୁନାହାନ୍ତି ହକି। ତ ଏଇଟା ଦ୍ୱିତୀୟ ଥର ହେଇକି ଯଦି ଅବ୍ୟବସ୍ଥା ହେଉଛି, ଆମେ ସ୍ଥାନୀୟ ବାସିନ୍ଦା ହେଇକି ଆମକୁ ସୁଯୋଗ ମିଳୁନି ଦେଖିବାର ହକି। କାରଣ ଅନଲାଇନରେ ବହୁତ ଆଗରୁ ହିଁ ସୋଲ୍ଡ ଆଉଟ୍ ଦେଖେଇଛି, ଆଉ ଅଫଲାଇନରେ ଆସିଲା ବେଳକୁ ଆମେ ଭାବୁଥିଲୁ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଆଭେଲେବୁଲ ହବ, କିନ୍ତୁ ଅଫଲାଇନରେ ବି ସେଟା ଆଭେଲେବୁଲ ନାହିଁ। ତ ଏଇଟା ଅବ୍ୟବସ୍ଥା ହେଇଛି। କଳାବଜାରୀ କଥା ମୁଁ କହିପାରିବିନି, କାରଣ କଳାବଜାରୀ ହେଇଥିଲେ ତ ଷ୍ଟାଡିୟମ ଫୁଲ ରହିଥାନ୍ତା। ଷ୍ଟାଡିୟମ କେମିତି 40ରୁ 50% ଫାଙ୍କା ରହୁଛି? ତାମାନେ ଲୋକ ଟିକଟ କିଣିଛନ୍ତି, ଆସୁନାହାନ୍ତି, ଅର୍ ଏଲ୍ସ ସେମାନେ କାହାକୁ ବାଣ୍ଟିଛନ୍ତି ଖୁସି କରିବା ପାଇଁ। ତ ଅବ୍ୟବସ୍ଥା ଭଳି ମତେ ଲାଗୁଛି ଆଉ।
19 ତାରିଖ ମ୍ୟାଚରେ ଷ୍ଟାଡିୟମ ଫୁଲ ରହିବ, ଟିକଟ କଳାବଜାରୀ ହେଇନଥିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଳାବଜାରୀ ତ ଯେହେତୁ ମୁଁ ଶୁଣିବା ପାଇଁ ପାଉଛି ଆପଣମାନଙ୍କ ମାଧ୍ୟମରୁ କି କଳାବଜାରୀ ହେଇଛି ବୋଲି କିଛି ଲୋକ ଆରେଷ୍ଟ ହେଇଛନ୍ତି କି କଣ ହେଇଛି, ତା ବିଷୟରେ ମୋତେ ତ ଅବଗତ ନାହିଁ। କିନ୍ତୁ ଜିନିଷ ହେଲା କି ଆମେ ତ ନିରାଶ ହଉଛୁ, ଆମ ପିଲାମାନେ, ଛୁଆମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଥିଲେ ଦେଖିବେ ବୋଲି। ଏଇଟା କୋଉ ଭଳିଆ ସିଷ୍ଟମ ଯେ ଅନଲାଇନରେ ସୋଲ୍ଡ ଆଉଟ୍ ଯଦି ଦେଖୁଛୁ, ଅଫଲାଇନ କଣ ଆଗୁତରା ହିଁ 29 ତାରିଖ ଯାଏଁ ସବୁ ସୋଲ୍ଡ ଆଉଟ୍? ଏଇଟା ତ ହବା କଥା ନୁହେଁ।
ଆପଣ କଣ ଟିକଟ ନେବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଟିକଟ ନେବା ପାଇଁ ଆସିଛି। ମୁଁ ଅଲରେଡି ଅନଲାଇନ ବୁକ୍ କରିଥିଲି। ସେଥିପାଇଁ ମୁଁ ଭାବୁଛି, ମୁଁ ନିଜକୁ ଭାଗ୍ୟ ମନେ କରୁଛି କି ମୁଁ ଆଟଲିଷ୍ଟ ଏଇ 19ର ଇଣ୍ଡିଆ ୱେଲ୍ସ ମ୍ୟାଚଟା ଦେଖିପାରିବି। ସେଥିପାଇଁ ଆଜି ଟିକଟ ରିଡିମ୍ କରିବା ପାଇଁ ଆସିଛି ମୁଁ ଏଇଠି।
କିନ୍ତୁ ଅନ୍ୟ ଲୋକଙ୍କର ଅଭିଯୋଗ ଯେ ଟିକଟ ମିଳୁନି, ଷ୍ଟାଡିୟମ ଫାଙ୍କା ପଡୁଛି, ଏଇଟା କଣ କାରଣ ହେଇଥାଇପାରେ?
ନିରଞ୍ଜନ ବାବୁ, ଆପଣ ଜାଣିଛନ୍ତି, ମୁଁ ଗୋଟେ ହକିର ବହୁତ ବଡ଼ ଫ୍ୟାନ୍ ଆଉ ସବୁ ବର୍ଷ ସବୁ ୱାର୍ଲଡ କପ୍ରେ ମୁଁ ମ୍ୟାଚ୍ ଦେଖିବା ପାଇଁ ଆସେ। ତ ସବୁ ବର୍ଷ ଏଇ ପ୍ରକାର ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ତ ଆ କାରଣଟା ମାନେ ବହୁତ ପ୍ରକାର କାରଣ ଅଛି। ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, କିଛି କିଛି ଟିକଟ ବଣ୍ଟା ଯାଇଛି। ଆଉ ଶୁଣିବାକୁ ପାଉଛେ ଯେ ଆଟଲିଷ୍ଟ 40% ସେଲିଂ ପାଇଁ ରହୁଛି, 60% ଓବ୍ଲିଗେସନ ପାଇଁ ଟିକଟ ଗୁଡାକ ଯାଉଛି। ତ ସେଇଟା ହେଇଥାଇପାରେ।
ଓବ୍ଲିଗେସନ 60% କହୁଛନ୍ତି, ଯୋଉମାନେ ଟିକଟ ବଣ୍ଟା ହଉଛି, ଯେହେତୁ ମାଗଣାରେ ବଣ୍ଟା ହଉଛି, ସେମାନଙ୍କର ଇଚ୍ଛା ନହେଲେ ଆସୁଛନ୍ତି, ନହେଲେ ଆସୁନାହାନ୍ତି।
ସେଥିପାଇଁ ଆମ ଭଳିଆ ଖେଳପ୍ରେମୀ ଭାଇମାନେ ଖେଳ ଦେଖିବାରୁ ବଞ୍ଚିତ ହଉଛନ୍ତି। ସେଥିପାଇଁ ବଡ ଦୁଃଖର ବିଷୟ। ନହେଲେ ଆମର ଏତେ ବଢିଆ ଏନଭାୟରନମେଣ୍ଟ, ଏତେ ବଢିଆ ସୁନ୍ଦର ଷ୍ଟାଡିୟମରେ ସମସ୍ତଙ୍କର ଇଚ୍ଛା କି ଆସିକି ଏଇ ଆମର ହକିକୁ ଉପଭୋଗ କରିବା ପାଇଁ। ଆଉ କାଲିର ମ୍ୟାଚ୍ ତ ଆମେ ଅପେକ୍ଷା କରି ରହିଛୁ। ତ ଦେଖାଯାଉ କେତିକି ସ୍କୋର ବ୍ୟବଧାନରେ ଇଣ୍ଡିଆ ଜିତୁଛି, ତାହେଲେ ଡିରେ ଟପ୍ କରିବ ବୋଲି ମୋର
ଆଜ୍ଞା, ଆପଣ ଟିକଟ ପାଇଁ ଆସିଛନ୍ତି?
ହଁ। ଟିକେଟ ତ ଆଭେଲେବୁଲ ନାହିଁ, ଅଫଲାଇନ ଟିକେଟ ଆଭେଲେବୁଲ ନାହିଁ। ଅନଲାଇନ ଟିକେଟ ଯେହେତୁ ଆମେ କରିଦେଲୁ ଇଣ୍ଡିଆ ମ୍ୟାଚର, ସେ ଟିକେଟ ଆମେ ନେଇସାରିଛୁ। ଅଫଲାଇନ ଟିକେଟ ପାଇଁ ଆସିଥିଲୁ। କିନ୍ତୁ ଆମେ ତ ଦେଖୁଛୁ ପ୍ରଥମ ମ୍ୟାଚ୍, ଯୋଉ ମ୍ୟାଚ୍ ବି ପ୍ରଥମ ମ୍ୟାଚ୍ ହଉଛି, ସେ ମ୍ୟାଚରେ ଟିକେଟ ଷ୍ଟାଡିୟମ ଫାଙ୍କା ରହୁଛି। ତ ଟିକେଟ ସୋଲ୍ଡ ଆଉଟ୍ ହେଲା ମାନେ ଟିକେଟ ଯାଉଛି କୁଆଡେ? ଏଇଟା ଗୋଟେ ମାନେ ବଡ ପ୍ରଶ୍ନ ରହିବ।
ତାମାନେ ଏଇଟା କଳା ବଜାରୀ ନା ଅବ୍ୟବସ୍ଥା?
ଅବ୍ୟବସ୍ଥା ସହିତ କଳାବଜାରୀ ବି ହଉଛି। ନହେଲେ ସେ ଟିକେଟ ଯେତେବେଳେ ଅଫଲାଇନରେ ବି ମିଳୁନି, ମାନେ ସେ ଟିକେଟ ଯାଉଛି କୁଆଡେ?
କଳା ବଜାରୀ ଠିକ ଦେଇକି, ମାନେ ଅଧିକ ଦାମ ଦେଇକି ଟିକଟ କିଣିବ, ତା ମାନେ ସେ ଷ୍ଟାଡିୟମରେ ପ୍ରେଜେଣ୍ଟ ରହିବ।
ଷ୍ଟାଡିୟମରେ ପ୍ରେଜେଣ୍ଟ, ହଁ।
ଆବସେଣ୍ଟ ରହୁଛନ୍ତି।
ହଁ, ଟିକେଟ ସୋଲ୍ଡ ଆଉଟ୍ ଲେଖାଯାଉଛି। ତେଣୁ କଳାବଜାରୀ ଟିକେଟ ଆଗରୁ କିଣାଯାଏ।
ସରକାର ମାଗଣାରେ ବାଣ୍ଟୁଛନ୍ତି, ଲୋକଙ୍କର ଇଚ୍ଛା ନଥିଲେ ଆସୁନାହାନ୍ତି, ଇଚ୍ଛା ନାହିଁ।
ରଞ୍ଜନ, ହକି ୱାର୍ଲଡ କପ୍ ଆରମ୍ଭରୁ ଆମେ ଏହି ଅଭିଯୋଗ ଦେଖିବା ପାଇଁ ପାଉଛୁ। ଏବେ ମଧ୍ୟ ହକି ପ୍ରେମୀଙ୍କର ସେଇ ଅଭିଯୋଗ, ଯେଉଁମାନେ ଆସୁଛନ୍ତି କିନ୍ତୁ ଟିକେଟ ନ ପାଇ ସେମାନେ ନିରାଶ ହେଉଛନ୍ତି। ଉଭୟ ଅନଲାଇନରେ ହଉ ବା କାଉଣ୍ଟରରେ ବି ବାରମ୍ବାର ଆସିବା ପରେ ବି ସେମାନଙ୍କୁ ଟିକେଟ ମିଳୁନାହିଁ। ଏପଟେ କଳାବଜାରୀ ହେଉଛି ଏବଂ ଅଧିକ ପରିମାଣର ଟିକେଟ କଳାବଜାରୀ କେମିତି ନେଉଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁମାନଙ୍କ ହାତରେ ଟିକେଟର ଦାୟିତ୍ୱ ରହୁଛି, ସେ କୌଣସି ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନେ ବର୍ତ୍ତମାନ କାଠଗଡ଼ାକୁ ଆସୁଛନ୍ତି। ଏବଂ ଯାହା ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିକ୍ରିୟା ଦେଇଛନ୍ତି ଯେ କଳାବଜାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖାଯାଉ ଯେ କଳାବଜାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆଗକୁ ଯେତେ ଦିନ ଧରି ଏହି ମ୍ୟାଚ୍ ଜାରି ରହିଛି ବା ହକି ବିଶ୍ୱକପ୍ ଜାରି ରହିଛି, ଆମେ ଅନ୍ତତଃ ପକ୍ଷେ ଦେଖିବା ପାଇଁ ପାଇବା ନାହିଁ ଏହି କଳାବଜାରୀଙ୍କୁ। ଇଏ ନିଶ୍ଚିତ ଭାବରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆୟୋଜକଙ୍କ ପକ୍ଷରୁ ବା ସରକାରଙ୍କ ପକ୍ଷରୁ, ସମୟ କହିବ। ଧନ୍ୟବାଦ।